ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାଣ୍ଡ ଘଟଣାରେ ହାଜର ହେଇଛନ୍ତି ରାହୁଲ। ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାଣ୍ଡ ପଛରେ ବିଜେପି ଓ ଆରଏସ୍ଏସ୍ର ହାତ ଥିବା କହିଥିଲେ ରାହୁଲ। ଏହି ବୟାନକୁ ନେଇ ତାଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ ହୋଇଥିଲା। ତେବେ ସେ ଜାଣିଶୁଣି କାହାକୁ ଅପମାନ କରିବା ଭଳି ବୟାନ ଦେଇନଥିବା କହିଛନ୍ତି। ଏହାପରେ 15,000 ଟଙ୍କାର ବଣ୍ଡ ଦାଖଲ କରି ରାହୁଲ କୋର୍ଟରୁ ବେଲ୍ ପାଇଥିଲେ। ପୂର୍ବତନ ସାଂସଦ ଏକନାଥ ଗାଏକ୍ୱାଡ ହିଁ ରାହୁଲଙ୍କ ପାଇଁ ଏକ ବଣ୍ଡ ଦାଖଲ କରିଥିଲେ। ପୁଣି ଜେଲକୁ ଯାଇପାରନ୍ତି ଭାଇଜାନ। ସଲମାନ ଖାନଙ୍କୁ ଲାଗିଛି ଏକ ବଡ଼ ଝଟକା। କୃଷ୍ଣସାର ମୃଗ ଶିକାର ଘଟଣାରେ ଝଟକା ଦେଇଛନ୍ତି ମାନ୍ୟବର କୋର୍ଟ। ଜୁଲାଇ 4 ତାରିଖରେ ସଲମାନଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମିଳିଥିଲା ବେଳେ ହାଜର ହୋଇନଥିଲେ ସଲମାନ। ଏନେଇ ମାନ୍ୟବର କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ତାରିଖରେ ସଲମାନ କୋର୍ଟ ନ ଆସିଲେ ତାଙ୍କ ଜାମିନ ଖାରଜ ହେବ ବୋଲି କଡ଼ା ଶବ୍ଦ ପ୍ରୟୋଗ କରିଛନ୍ତି। ଗତ ଶୁଣାଣିରେ ଡିଜେ ଗ୍ରାମୀଣ କୋର୍ଟ ସଲମାନଙ୍କୁ ଅଧିକ ସମୟ ଧରି କୋର୍ଟରେ ହାଜିର ନ ହେବା ନେଇ ଆପତ୍ତି କରିଥିଲେ। ତେବେ ସଲମାନ ଏନେଇ କୋର୍ଟକୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଆଗାମୀ ତାରିଖରେ କୋର୍ଟରେ ହାଜର ହେବାକୁ କହିଥିଲେ, କିନ୍ତୁ ଏଥର ମଧ୍ୟ ସେ ନିଜ ଭୁଲକୁ ଦୋହରାଇଛନ୍ତି। ପବିତ୍ର ରଥଯାତ୍ରା ଅବସରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ସେବକଙ୍କ ଗହଣରେ ଆସି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଆଣ୍ଠୁ ପ୍ରତ୍ୟାରୋପଣ ଯୋଗୁଁ ସ୍ନାନ ଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିନଥିଲେ ଶଙ୍କରାଚାର୍ଯ୍ୟ। ହେଲେ କାଳିଆର ବଡ଼ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଶେଷରେ ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ପାଟକୁରା ବିଧାନସଭା ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଘୋଷଣା ହେଲା ଭୋଟ ଗ୍ରହଣ ତାରିଖ, ଲାଗିଲା ଆଦର୍ଶ ଆଚରଣ ବିଧି। ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଚରଣ ବିଧି। ଜୁଲାଇ 20 ତାରିଖ ଦିନ ଭୋଟ ଗ୍ରହଣ, ଜୁଲାଇ 24 ତାରିଖ ଦିନ ଭୋଟ ଗଣତି ହେବ। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ନିର୍ବାଚନ ବେଳେ ବିଜେଡି ପାଟକୁରା ଆସନରୁ ବେଦ ପ୍ରକାଶ ଅଗ୍ରୱାଲ ପ୍ରାର୍ଥୀ କରିଥିଲେ। ମାତ୍ର 9 ଦିନ ପୂର୍ବରୁ ଏପ୍ରିଲ 20ରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଫଳରେ ନିର୍ବାଚନ କମିଶନ ପାଟକୁରା ବିଧାନସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ ରଖିଥିଲେ। ଏହାପରେ ମେ 19 ତାରିଖରେ ପାଟକୁରା ନିର୍ବାଚନ ହେବାର ଥିଲା। ତେବେ ବାତ୍ୟା ଫୋନି ଯୋଗୁଁ ଦ୍ୱିତୀୟ ଥର ନିର୍ବାଚନ ଘୁଞ୍ଚା ଯାଇଥିଲା। ପାଟକୁରା ଆସନ ପାଇଁ ବିଜେଡି ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ନାଁ ଘୋଷଣା କରିଛି। ସେହିପରି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ପୁଣି ଫେଲ୍ ମାରିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆବାସ ଦେବା ନାଁରେ ଗରିବମାନଙ୍କୁ କରାଯାଉଛି ହଇରାଣ ହରକତ।
ଆଉ ତାଙ୍କର କେହି ନାହିଁ, ଆଉ ଏକୁଟିଆ ତାର ଖଟୁଛି, ଖାଉଛି। ଆଉ ଚାଉଳ 10 କିଲୋ ପାଉଛି। ଆଉ ସେଟା କେମିତି ଜାଣିବ? ସମସ୍ତେ ତ ଦେଖୁଛନ୍ତି, ଘର ନାହିଁ, ତାର ଦୁଆର ନାହିଁ, କିଛି ନାହିଁ। ସେମାନେ ଦେବା କଥା ନା। ସେମାନେ ଏଠି କାମ ଦାମ କରି ଚଳୁଛନ୍ତି। ଆଉ ଏଠି ଆଉ ତାର କିଏ? ଆଉ ଖାଲି ଆମ ପୁତୁରା ଆଉ।
ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଶଙ୍ଖୁଆ ଗ୍ରାମ ପଞ୍ଚାୟତ ପ୍ରଧାନପଡ଼ା ଗାଁରେ। ସରକାରୀ ଆବାସ ଖଣ୍ଡେ ପାଇବା ପାଇଁ ଗ୍ରାମ ପଞ୍ଚାୟତରେ ଗୁହାରି କରିଥିଲେ ଗାନ୍ଧାରୀ ଦେହୁରୀ।
ଇନ୍ଦିରା ଆବାସ ନାହିଁ ବୋଲି ଚାଉଳ ଦଉଛନ୍ 10 କିଲୋ, ପଞ୍ଚାୟତ ସେଇ ଶଙ୍ଖୁଆ।
କେବଳ 10 କିଲୋ ଚାଉଳରେ ବିତୁଛି ଗାନ୍ଧାରୀଙ୍କ ତେଲ ଲୁଣର ସଂସାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି ଗାନ୍ଧାରୀ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।